ମୋଟର ସାଇକେଲ ଶିଖିବା ହେଲା କାଳ। ଏପରି ଏକ ଦୁର୍ଘଟଣା ଘଟିଛି ଖଜୁରୀପଡ଼ା ଥାନା ଅଧୀନରେ ଥିବା ଗୁଦାରୀ ଗ୍ରାମ ପୋଲ ନିକଟରେ। ଆଜି ସକାଳ 8 ଘଟିକା ସମୟରେ ଫୁଲବାଣୀରୁ ଖଜୁରୀପଡ଼ା ଯିବା ରାସ୍ତାରେ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଲେ ଫୁଲବାଣୀ ଅମଲାପଡ଼ାର ଡି ଆଦର୍ଶ କୁମାର ଓ ଗୁରୁତର ଥିବା ଫୁଲବାଣୀ ସାହିର ଦେବାଶିଷ ପରିଡ଼ା ଓ ଆଉ ଜଣେ ସାମାନ୍ୟ ଆହତ ହୋଇଥିବା ପ୍ରକୃତି ବିହାରର ଦେବୀଦତ୍ତ ଚୌଧୁରୀ ବୋଲି ଜଣାପଡ଼ିଛି। ମୃତ ଆହତଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ମୃତ ଏବଂ ଆହତଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ଖଜୁରୀପଡ଼ା ଥାନା ଏସ୍ଆଇ ଉଦ୍ଭବ କୁମାର ଜାନି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କନ୍ଧମାଳରୁ ଋଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା।